ଏବଂ ଉତ୍ତର ଦେଇ ସମ୍ମାନିତ କରିବା ପାଇଁ।
ଅଫ୍ ହେଇଯାଇଛି।
ସେତେବେଳୁ ହେଲାଣି, ଆଉ କିଛି ହେଇନଥିବ।
ହଁ, ନା, ହେଇଥ ହଁ, ହେଇନି ଏକା କଥା। ମୁଁ ତ ଚଲେଇଥିଲି, ସେ କେତେଟା ହାତ ବାଜି ପୁଣି, ଆଉ କିଏ ଆଉ ଲକ୍ଷ୍ୟ ତାହେଲେ ଅସୁବିଧା ହେଇଥିବ। ଅନ୍ କରିଥିଲି, ସିଏ ଅଫ୍ ହେଇଯାଇଛି।
ଚନ୍ଦନ ଦେଖା ଦେଖା ନେଇଗଲା।
ମୁଁ ତ ବଢୁନି, ଅଛି, ଅଫ୍ ଅଛି ନା ଖୋଲା ଅଛି?
ନା, ଏବେ ଚାଲିଛି। ଏଇଟା ମାନେ ଏଇ ଯୋଉ ପଏଣ୍ଟଟା ଦେଖୁନି।
ହୁଁ, ସେଇଟା କଣ ସେତେବେଳେ ଦେଖାଉଥିବ।
ପୁରା ଭିଡ଼ିଓ ଚାଲିଛି।
ଓ, ମୁଁ ଏପଟ ପଏଣ୍ଟଟା ଦେଖୁଥିଲି। ତାହେଲେ ତ ସବୁ ଲସ୍ ହେଇଥିବ। ହଁ, ଏତେଟା ଫଟୋ ଉଠୁଥିବ, ତାଙ୍କ ପାଖରେ ଥିବ ଆଉ। ତାଙ୍କ ଫୋନ।
ପ୍ଲାଷ୍ଟିକ ବୁକେ ନା ସତ ବୁକେ? ପ୍ଲାଷ୍ଟିକ ବୁକେ ନା?
ଇଏଟା।
ନା, ପତ୍ରଟା ବୋଧେ ସତ।
ସତ ପତ୍ର, ସେ ଜରିଟା ଇଏ ଫୁଲ ଠିକ ଅଛି।
ପତ୍ର ନା, ପତ୍ରଟା ସତ, ଫୁଲଟା ଖାଲି।
ତ ଆଜି ବାସ୍ତବିକ କଥା, ବହୁତ କିଛି ଏଠି ବକ୍ତବ୍ୟ ରଖିବା ପାଇଁ ବହୁ ଅତିଥିବୃନ୍ଦ ବି ଏଠି ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ନିବେଦନ ରଖୁଛି, ଆମର ତ ଏ ସମୟ ତ ଅତିବାହିତ ହେଇଗଲାଣି ଏବଂ କଲଚରାଲ ପ୍ରୋଗ୍ରାମ ଗୁଡ଼ିଏ କେତେ ଗୁଡ଼ିଏ ଅଛି। ତ ମୁଖ୍ୟ ଅତିଥିଙ୍କୁ ମୁଁ ଅନୁରୋଧ କରିବି ଯେ ଆମର ମିହିର ଭାଇ, ତାଙ୍କୁ ମୁଁ ଅନୁରୋଧ କରିବି ସେ ସଂକ୍ଷିପ୍ତରେ ବକ୍ତବ୍ୟ ଦେବ, ତାପରେ ଆମେ ସଭା ଆଜି ସଂଘ କରିବା। ସେମିତି ପାଇଁ।
ସମସ୍ତଙ୍କୁ ଜୟ ଭୀମ, ନମୋ ବୁଦ୍ଧାୟ। ଆଜି ଦାଣ୍ଡିମାଳ ସେବକ ସଂଘ ତରଫରୁ ବୁଦ୍ଧ ଜୟନ୍ତୀ ପାଳନ କରାଯାଉଛି ଏବଂ ମୁଁ ସମସ୍ତ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ସଭାରେ ଉପସ୍ଥିତ ଥିବା ଏବଂ ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ ଏବଂ କର୍ମକର୍ତ୍ତା ବୃନ୍ଦ ଏବଂ ଏଠି ଉପସ୍ଥିତ ସମସ୍ତ ଭାଇ ଏବଂ ଭଉଣୀମାନେ, ଦାଣ୍ଡିମାଳ ସେବକ ସଂଘ ତାର ଗୋଟେ ଇତିହାସ ଅଛି, ଯାହା ସୁରେଶ ବାବୁ କହୁଥିଲେ ଯେ ଏଠିକାର ଯେଉଁମାନେ ଦାଣ୍ଡିମାଳର ସଂଘକୁ ସଂଗଠନ କରିଛନ୍ତି, ସେମାନେ 1931 ମସିହା ଯେଉଁ ଲବଣ ସତ୍ୟାଗ୍ରହ ହେଇଥିଲା, ସେତେବେଳେ ସେମାନେ ପାର୍ଟିସିପେଟ କରିଥିଲେ। ତାରି ନାଁରେ ଦାଣ୍ଡିମାଳ ସେବକ ସଂଘ ତିଆରି ହେଇଛି। ମୁଁ ସମସ୍ତ କର୍ମକର୍ତ୍ତା ବୃନ୍ଦକୁ ଧନ୍ୟବାଦ ଦେବି ଯେ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ଯଥା କିଛି ଦିନ ପୂର୍ବରୁ ସେମାନେ ଆମ୍ବେଦକର ଜୟନ୍ତୀ କରିଥିଲେ, ଆଜି ବୁଦ୍ଧ ଜୟନ୍ତୀ ପାଳନ କରୁଛନ୍ତି। ବହୁତ ଖୁସିର କଥା। ମୁଁ ଟିକେ ବର୍ତ୍ତମାନ ବୁଦ୍ଧଙ୍କର ଯୋଉ ତ୍ରିଶରଣ ଅଛି ତାକୁ ଟିକେ ରିସାଇଟ୍ କରିବି। ଅନ୍ୟମାନେ ମୁଁ ଭାବୁଛି ସେଥିରେ କହିଲେ ଭଲ ହବ। ବୁଦ୍ଧଂ ଶରଣଂ ଗଚ୍ଛାମି।
ବୁଦ୍ଧಂ ଶରଣଂ ଗଚ୍ଛାମି।
ଧମ୍ମଂ ଶରଣଂ ଗଚ୍ଛାମି।
ଧମ୍ମଂ
ଶରଣଂ ଗଚ୍ଛାମି।
ସଂଘଂ ଶରଣଂ ଗଚ୍ଛାମି।
ସଂଘଂ ଶରଣଂ ଗଚ୍ଛାମି।
ବନ୍ଧୁଗଣ, ଆଜିକି 2600 ବର୍ଷ ପୂର୍ବରୁ ବୁଦ୍ଧ ବୈଶାଖ ପୂର୍ଣ୍ଣିମାରେ ଜନ୍ମଗ୍ରହଣ କରିଥିଲେ ଏବଂ ସବୁଠାରୁ ବିଶେଷତ୍ୱ ହେଲା ବୁଦ୍ଧ ପୂର୍ଣ୍ଣିମା ଯେ ମହାତ୍ମା ଗୌତମ ବୁଦ୍ଧ ବୁଦ୍ଧ ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ ଏବଂ ବୁଦ୍ଧ ପୂର୍ଣ୍ଣିମା ଦିନ ମଧ୍ୟ ବୋଧିସତ୍ୱ ଗ୍ରହଣ କରିଥିଲେ ଏବଂ ପାଇଥିଲେ, ବୋଧିସତ୍ୱ ପାଇଥିଲେ। ଏବଂ ସେଇ ବୁଦ୍ଧ ପୂର୍ଣ୍ଣିମା ଦିନ ତାଙ୍କର ଇହଲୀଳା ସମ୍ବରଣ କରିଥିଲେ, ତାଙ୍କର ଦେହାନ୍ତ ହେଇଥିଲା। ତେଣୁକରି କେତେ ଅଲୌକିକ ଜିନିଷ ଯେ ମହାତ୍ମା ଗୌତମ ବୁଦ୍ଧ ବୁଦ୍ଧ ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ, ବୁଦ୍ଧ ପୂର୍ଣ୍ଣିମା ଦିନ ବୋଧିସତ୍ୱ ପାଇଥିଲେ, ବୁଦ୍ଧ ପୂର୍ଣ୍ଣିମା ଦିନ ମଧ୍ୟ ଇହଧାମ ସମ୍ବରଣ କରିଥିଲେ। ତେଣୁକରି ବୁଦ୍ଧ, ଗୌତମ ବୁଦ୍ଧ ଯୋଉ ଆମକୁ ଦେଇଛନ୍ତି, ଧର୍ମ ଦେଇଛନ୍ତି, ବୁଦ୍ଧିଜିମ୍ ଦେଇଛନ୍ତି, ଏବଂ ଗୌତମ ବୁଦ୍ଧ ସବୁବେଳେ ଜାତି ପ୍ରଥା ବିରୁଦ୍ଧରେ କହୁଥିଲେ, ସମାନତା କଥା କହୁଥିଲେ, ନାରୀମାନଙ୍କୁ ସ୍ୱାଧୀନତା ଦେବା କଥା କହୁଥିଲେ। ଯୋଉ ଧର୍ମ ଭାରତରୁ ଉତ୍ପତ୍ତି ହେଲା, ସେ ଧର୍ମ ଭାରତରେ ପ୍ରସାର ପ୍ରଚାର କରିପାରିଲା ନାହିଁ କେତେ ଲୋକଙ୍କର ଷଡ଼ଯନ୍ତ୍ର ପାଇଁ। କିନ୍ତୁ ଏଇ ଯୋଉ ବୁଦ୍ଧ ଧର୍ମ ଅନ୍ୟ ଦେଶରେ ଯାଇକରି ପ୍ରଚାର ପ୍ରସାର ଲାଭ କରିଛି, ସେ ଦେଶ ବହୁତ ଉନ୍ନତ। China, Japan, Sri Lanka, Thailand, Myanmar, even ଆମେରିକାରେ, ଇଂଲଣ୍ଡରେ, ଜର୍ମାନୀରେ, ଆପଣ ନେପାଳରେ, ଆପଣମାନେ ଦେଖିବେ ଯେ ସେଠି ବହୁ ସଂଖ୍ୟାରେ ବୁଦ୍ଧ ଧର୍ମ ଗ୍ରହଣ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଆମ ଭାରତରେ ଯୋଉ ବୁଦ୍ଧ ଧର୍ମ ଆରମ୍ଭ ହେଇଥିଲା, ଗୌତମ ବୁଦ୍ଧ ଆରମ୍ଭ କରିଥିଲେ, ସେ ଧର୍ମ ଏବଂ ତାଙ୍କର ଯେତକ ଥିଲା ବୌଦ୍ଧ ବିହାର, ତାକୁ ନଷ୍ଟ କରିଦିଆଯାଇଛି। ଏଇ ଯାଜପୁର ଆମର ରତ୍ନଗିରି ପାଖରେ ପୁଷ୍ପଗିରି ଅଛି, ସେଠି ବିରାଟ ବଡ଼ ୟୁନିଭର୍ସିଟି ଥିଲା। ଏବଂ ପୁରୀରେ ମଧ୍ୟ ଦନ୍ତପୁରୀ ଯୋଉଟା କୁହାହଉଛି, ଜଗନ୍ନାଥ ମନ୍ଦିର ପାଖରେ ହଉ କିମ୍ବା ସେଇ ଜାଗାରେ ହଉ, ତାକୁ ଦନ୍ତପୁରୀ କୁହାହଉଛି, ଯୋଉଠି ବୁଦ୍ଧଙ୍କର ସେଠି ରଖା ହେଇଥିଲା, ଅସ୍ଥିକୁ ରଖା ହେଇଥିଲା। ତେଣୁକରି ଆମେ ସମସ୍ତେ ବାବା ସାହେବ ଆମ୍ବେଦକର ଯୋଉ ଧର୍ମ ନେଇଛନ୍ତି, ବୁଦ୍ଧ ଧର୍ମ ନେଇଛନ୍ତି, ସେ 1935 ମସିହାରେ ୟେଓଲା ଠାରେ ଡିକ୍ଲେୟାର କରିଥିଲେ ଯେ ମୁଁ ହିନ୍ଦୁ ଧର୍ମରେ ଜନ୍ମଗ୍ରହଣ କରିଛି, କିନ୍ତୁ ଯୋଉଟା କି ମୋ ହାତରେ ନଥିଲା, କିନ୍ତୁ ମୁଁ ଯେତେବେଳେ ମରିବି ହିନ୍ଦୁ ଧର୍ମରେ ମରିବି ନାହିଁ। ସେଇ କଥାରେ ସେ 1935 ମସିହାରେ ଡିକ୍ଲେୟାର କରିଥିଲେ ୟେଓଲା ଠାରେ। ତା ପରବର୍ତ୍ତୀ ସମୟରେ ସେ ଅକ୍ଟୋବର 14 1956 ମସିହାରେ ବୁଦ୍ଧ ଧର୍ମ ଗ୍ରହଣ କରିଥିଲେ। 5 ଲକ୍ଷ ମାହାର ଏବଂ ଅନ୍ୟ ଜାତିର ମାଙ୍ଗ ଲୋକଙ୍କୁ ନେଇକରି ସେ ବୁଦ୍ଧ ଧର୍ମ ଗ୍ରହଣ କରିଥିଲେ। ବାବା ସାହେବ ଆମ୍ବେଦକର ତାଙ୍କର ବୁଦ୍ଧ ଆଣ୍ଡ his ଧମ୍ମ ସେ ବହିରେ ଯୋଉ ପ୍ରିଫେସ୍ ଲେଖିଛନ୍ତି, ମୁଁ ସେଟା ଏବେ ମୋ ପାଖରେ ଥିଲା, ମୁଁ ପଢୁଥିଲି। ସେ ଲେଖିଥିଲେ ତାଙ୍କର ବାପା ଯିଏ ଥିଲେ କବୀର ପନ୍ଥୀ ଥିଲେ ଏବଂ କବୀର ପନ୍ଥୀ ମାନେ ମୂର୍ତ୍ତି ପୂଜାରେ ବିଶ୍ୱାସ କରନ୍ତି ନାହିଁ। କବୀର ପନ୍ଥୀ ମାନେ ହଉଛନ୍ତି ଯୋଉମାନେ ମୁସଲିମ ମାନେ, ହିନ୍ଦୁ ମାନେ ସମସ୍ତେ କହନ୍ତି କବୀର ହଉଛନ୍ତି ଆମର। ତେଣୁକରି କବୀର ପନ୍ଥୀ ଆମ୍ବେଦକରଙ୍କ ବାପା ଥିଲେ ଏବଂ ଆମ୍ବେଦକରଙ୍କୁ ଟିକେ ଅଡୁଆ ଅଡୁଆ ଲାଗିଲା ଯେ ବାପା କବୀର ପନ୍ଥୀ, କିନ୍ତୁ ସେମାନେ ସବୁଦିନେ କବୀର ଗାଥା ତାଙ୍କର ବାପା ସବୁବେଳେ ପଢି ସାରିଲା ପରେ ରାତିରେ ସବୁ ତାଙ୍କ ଭାଇ ଭଉଣୀ ମାନଙ୍କୁ କହିବେ ଯେ ବାବା ସାହେବ ଲେଖିଛନ୍ତି ସେ ପ୍ରିଫେସରେ, ତାଙ୍କ ବାପା ସବୁବେଳେ କହିବେ ତମେ ଶୋଇଲା ବେଳକୁ ସବୁ ଭାଇ ଭଉଣୀ ମାନେ ଯେତେକ ସବୁ ଅଛ, ତମେ ସମସ୍ତେ ମହାଭାରତ ଏବଂ ରାମାୟଣ ଗୋଟାଏ ଚାପ୍ଟର ପଢିକିରି ଶୋଇବ। ତ ବାବା ସାହେବଙ୍କୁ ଅଡୁଆ ଅଡୁଆ ଲାଗିଲା ରାମାୟଣରେ ମହାଭାରତରେ ଯୋଉ କ୍ୟାରେକ୍ଟର ସବୁ ଅଛନ୍ତି, ବାବା ସାହେବଙ୍କୁ ଅଡୁଆ ଲାଗିଲା କୃଷ୍ଣ ଠାରୁ ଆରମ୍ଭ କରି ରାମ ଏବଂ ବାଳିକି କେମିତି ବଧ କରାଗଲା ଏବଂ ସୁପର୍ଣ୍ଣଖାର ନାକ କଟାଗଲା, ଏଗୁଡା ବାବା ସାହେବ ଆମ୍ବେଦକରଙ୍କୁ ବହୁତ ଅଡୁଆ ଲାଗିଲା। ତ ସିଏ ଦିନେ ତାଙ୍କ ବାବାଙ୍କୁ ପଚାରିଲେ ଯେ ରାମାୟଣ ମହାଭାରତ କଥା ଆମକୁ କାହିଁ କହୁଛନ୍ତି ପଢିବା ପାଇଁ, ଆପଣ ତ କବୀର ପନ୍ଥୀ, କବୀର ତ ବୁଦ୍ଧ ମାନେ କବୀର ତ ମୂର୍ତ୍ତି ପୂଜାରେ ବିଶ୍ୱାସ କରନ୍ତିନି, ଆମକୁ କଣ ପାଇଁ କହୁଛନ୍ତି ଯେ ଆମେ ଗୋଟାଏ ଚାପ୍ଟର ରାମାୟଣ ମହାଭାରତ ପଢିକିରି ଶୋଇବୁ ରାତିରେ? ସେ ତାଙ୍କ ବାପା କହିଲେ ତୁ ତ ବୟସ ହେଇନି, କିନ୍ତୁ ଯେ ଏଇଥିପାଇଁ ମୁଁ କହୁଛି ରାମାୟଣ ମହାଭାରତ ପଢିଲେ ତମର ଯୋଉ ଇନଫେରିଟି କମ୍ପ୍ଲେକ୍ସ ଅଛି ସେଇଟା ତମର ମନ ଭିତରୁ ଚାଲିଯିବ, ଯୋଉଟା ତମେ ନିଜକୁ ଛୋଟ ବୋଲି ଭାବୁଛ। କାହିଁକି ସେ ଉଦାହରଣ ଦେଲେ ତାଙ୍କ ବାପା ଯେ ଦ୍ରୋଣ ଏବଂ କର୍ଣ୍ଣ ସେମାନେ କେମିତି ନୀଚ ଶୂଦ୍ର ଜାତିର ହେଇକିରି ଏବଂ ଯଦିଓ ଦ୍ରୋଣ ନୁହନ୍ତି କର୍ଣ୍ଣ, ସେ କେମିତି ଏତେ ବଡ ପ୍ରତିଷ୍ଠିତ ହେଇପାରିଥିଲେ ଏବଂ ରାମାୟଣକୁ ମଧ୍ୟ ଜଣେ ବାଲ୍ମୀକି ଶୂଦ୍ର ଲେଖିଥିଲେ। କିନ୍ତୁ ବାବା ସାହେବ ମନକୁ ସେ କଥାଟା ପାଇଲାନି। ସେ କିନ୍ତୁ ତାଙ୍କ ବାପାଙ୍କ ସହିତ ବହୁତ ଯୁକ୍ତିତର୍କ କଲେ, କହିଲେ ମୁଁ ଆପଣ ଯୋଉଟା କହୁଛନ୍ତି ସେଥିରେ ମୁଁ ସହମତ ନୁହଁ। ଏବଂ ସେ ଯେତେବେଳେ ଚତୁର୍ଥ ପାସ୍ କଲେ ସେତେବେଳେ ତାଙ୍କୁ ଫେଲିସିଟେସନ କରିବା ପାଇଁ ସେଠି ତାଙ୍କର ଯେତେକ ଗାଁର ଲୋକମାନେ ଚାହିଁଲେ ଗୋଟେ ମିଟିଂ କରିବା ପାଇଁ, ତାଙ୍କର ବାପାଙ୍କର ପରମିଶନ ମାଗିଲେ ଯେ ଆମେ ବାବା ସାହେବ ଆମ୍ବେଦକରଙ୍କୁ ଫେଲିସିଟେସନ କରିବୁ, ସେ ଚତୁର୍ଥ କ୍ଲାସରେ ପାସ୍ କରିଛନ୍ତି। ତାଙ୍କ ବାପା କିନ୍ତୁ ପରମିଶନ ଦେଲେନି। ସେ କହିଲେ କଣ, ସେ ତ ଜଷ୍ଟ ଗୋଟେ ପାସ୍ କରିଛି, ସେ କଣ ତାର ଆଚିଭମେଣ୍ଟ କରି ତମେ ତାକୁ ଫେଲିସିଟେସନ କରିବ। କିନ୍ତୁ ସେଇ ଲୋକମାନେ ଚାହିଁଲେ ଯେ ନାଇଁ, ଆମେ ଯେମିତି ହେଲେ ହଁ ସରି ବାବା ସାହେବଙ୍କୁ ଆମେ ଫେଲିସିଟେସନ କରିବୁ। ଏବଂ ତାଙ୍କ ବାପାଙ୍କର ଯିଏ ବନ୍ଧୁ ଥିଲେ କେଲୁସ୍କର ସାହେବ, କୃଷ୍ଣଜୀ କେଲୁସ୍କର ସାହେବ, ତାଙ୍କୁ କହିଲେ। ସିଏ ବହୁତ ବୁଝେଇଲା ପରେ ବାବା ସାହେବଙ୍କର ତାଙ୍କର ପିତା ରାଜି ହେଲେ। ଏବଂ ସେଇଠି କେଲୁସ୍କର ତାଙ୍କୁ ଆମ୍ବେଦକରଙ୍କୁ ଗୋଟେ ବୁଦ୍ଧଙ୍କ ଉପରେ ବହି ଲେଖିଥିଲେ। ସେ ତାଙ୍କୁ ବରୋଦାର ଯିଏ ରାଜା ଥିଲେ ଶିବାଜୀ ରାଓ ଗାୟକୱାଡଙ୍କୁ ଦବା ପାଇଁ ସେଇ ବହିଟା ବାବା ସାହେବ ଆମ୍ବେଦକରଙ୍କୁ ଦେଲେ। ଆମ୍ବେଦକର ସେଇ ବହିଟା ପଢି ସାରିଲା ପରେ ତାଙ୍କର ସେ ନିଷ୍ପତ୍ତି ନେଲେ ସେ ଭବିଷ୍ୟତରେ ବୁଦ୍ଧ ଧର୍ମ ଗ୍ରହଣ କରିବେ ଏବଂ ସେ ଏମିତିଆ ଧର୍ମ ନେଲେ ଯାହାଙ୍କୁ ଯେ କେହି ତାଙ୍କୁ ବ୍ଲେମ କରିପାରିବେ ନାହିଁ ଯେ ସେ କାହିଁକି ବୁଦ୍ଧ ଧର୍ମ ନେଲେ। ଏବଂ ଖ୍ରୀଷ୍ଟିଆନ ମାନେ, ମୁସଲିମ ମାନେ, ଶିଖ ମାନେ ତାଙ୍କୁ କହୁଥିଲେ ଯେ ତମେ ଆମ ଧର୍ମକୁ ଆସ, ଆମେ ତମକୁ ଜାଗା ଦଉ, ଟଙ୍କା ଦଉ। କିନ୍ତୁ ବାବା ସାହେବ ମନା କରିଦେଲେ। ବାବା ସାହେବ ନିଷ୍ପତ୍ତି ନେଲେ ମୁଁ ଏମିତିଆ ଧର୍ମ ନେବି ଯିଏ ଭାରତରେ ଯାହାର ଉତ୍ପତ୍ତି ହେଇଥିବ, ଭବିଷ୍ୟତରେ ମତେ କୌଣସି ହିନ୍ଦୁମାନେ ଆକ୍ୟୁଜ କରିପାରିବେନି ଯେ ମୁଁ ବିଦେଶୀ ଧର୍ମ ନେଇଛି। ସେଇଥିପାଇଁ ବାବା ସାହେବ ଆମ୍ବେଦକର 1956 ମସିହାରେ ବୁଦ୍ଧ ଧର୍ମ ନେଲେ ଏବଂ ତାଙ୍କର ବୁଦ୍ଧ ଆଣ୍ଡ his ଧର୍ମ ତାଙ୍କର ଦେହତ୍ୟାଗ ପୂର୍ବରୁ ସେ ଲେଖି ସାରିଥିଲେ। ଏବଂ ତେଣୁ ଆଜି ଆମେ ଖୁସିର କଥା ଯେ ଆମେ ବୁଦ୍ଧଙ୍କର ଜୟନ୍ତୀ ପାଳନ କରୁଛୁ। ଏବଂ ଆଉ ଗୋଟିଏ ମଧ୍ୟ ମୁଁ ମନେ ପକେଇ ଦଉଛି, ଆମର ସନ୍ଥ କବି ଭୀମ ଭୋଇ ଆଜି ବୈଶାଖ ପୂର୍ଣ୍ଣିମାରେ ଜନ୍ମଗ୍ରହଣ କରିଥିଲେ। ବୁଦ୍ଧ ଧର୍ମ ଏବଂ ମହିମା ଧର୍ମ ଭିତରେ ସିମିଲାରିଟି ଅଛି। ବୁଦ୍ଧ ଧର୍ମ ଏବଂ ମହିମା ଧର୍ମରେ ସେମାନେ ମୂର୍ତ୍ତି ପୂଜାକୁ ବିରୋଧ କରୁଥିଲେ। ଏବଂ ଆଜି ଖୁସିର କଥା ଯେ ଆଉ ଜଣେ ମହାନ ସଂସ୍କାରକ ଭୀମ ଭୋଇଙ୍କର ଜନ୍ମ ମଧ୍ୟ ଆଜି ବୈଶାଖ ପୂର୍ଣ୍ଣିମାରେ। ତେଣୁ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ଭୀମ, ନମୋ ବୁଦ୍ଧାୟ।
ଧନ୍ୟବାଦ ମିହିର। ବିଶେଷ ଭାବରେ ସମୟ ତ ଅଭାବ ଅଛି, ସେଥିପାଇଁ ମୁଁ ଆମର ଅତିଥି ବୃନ୍ଦଙ୍କୁ ସମସ୍ତ ରଖୁଛି ଏ ବକ୍ତବ୍ୟରୁ ଟିକେ ବିରତି ନେବେ। ତାପରେ ପରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଟିକେ ରହିଛୁ, ସେଥିପାଇଁ ନିଶ୍ଚିତ ଦୁଃଖିତ। ମୁଁ ନିବେଦନ ରଖିବି ଧନ୍ୟବାଦ ସେବକ ସଂଘର ପୂର୍ବତନ ସାଧାରଣ ସମ୍ପାଦକ ବସୁବାବୁ ଏବଂ ସେକ୍ରେଟାରୀ ଇଏ ଆମର କେସିୟର ଅଛନ୍ତି, ସେ ଆଜିକାର ସଭାକୁ ସଂଘ କରିବା ପାଇଁ ନିବେଦନ।
ନମୋ ବୁଦ୍ଧାୟ। ଉପସ୍ଥିତ ବନ୍ଧୁଗଣଙ୍କୁ ଆଜିର ପବିତ୍ର ଦିନରେ ମୁଁ ସାଧୁବାଦ ଜଣେଇବି। ଆଜି ଜଣେ ମହାନ ପୁରୁଷ ଏବଂ ମହାନ ଆତ୍ମାଙ୍କର ଆଜି ଧରାଭୂମିରେ ଧରାବର ଅବରଣ କରିଥିଲେ ଯେ ବୁଦ୍ଧଦେବ। ଏବଂ ଆଜିର ଦିନରେ ମଧ୍ୟ ଆମେ ଯାହାକୁ ପିଲାଦିନୁ ପଢି ଆସିଛୁ, ଜାଣିଛନ୍ତି ସନ୍ତ କବି ଭୀମ ଭୋଇ, ତାଙ୍କର ମଧ୍ୟ ଆଜି ଜନ୍ମଦିନ। ତେଣୁ ଏ ଦୁଇଟି ଦିନ ଆଜି ପବିତ୍ର ଦିନ। ଏ ପବିତ୍ର ଦିନରେ ସମସ୍ତଙ୍କୁ ମୁଁ ଆଉ ଥରେ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଏବଂ ଆଜିର ଏ ଯୋଉ ସଭା କାର୍ଯ୍ୟ ଚାଲିଛି, ଏ ଯୋଉ ବୁଦ୍ଧ ପୂର୍ଣ୍ଣିମା ଉତ୍ସବ, ତାକୁ ଏବେ ମୁଁ ସଂଘ କରୁଛି। ଏବଂ ଆମର କାର୍ଯ୍ୟକ୍ରମ ଅଛି, ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବା। ଜୟ ଭୀମ,